ପଡୋଶୀ ଘର କୂଅ ଭିତରୁ ଉଦ୍ଧାର ହେଲା ନିଖୋଜ ଯୁବତୀଙ୍କ ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ ରହସ୍ୟ ଉନ୍ମୋଚିତ ହେବ ବୋଲି କୁହାଯାଉଛି। ତେବେ ମୃତ ଯୁବତୀର ମାଙ୍କର ଗତ କିଛି ବର୍ଷ ତଳେ ମୃତ୍ୟୁକୁ ନେଇ ଯୁବତୀଙ୍କ ପିତାକୁ ଜେଲ୍ ଯିବାକୁ ପଡ଼ିଥିବାରୁ ଝିଅ ମୃତ୍ୟୁ ପଛର ପ୍ରକୃତ କାରଣ ପୋଲିସ ଖୋଜି ବାହାର କରୁ ବୋଲି ସାଧାରଣରେ ଦାବି ହୋଇଛି।
ଯେତେ ଭଲ ଭଲ ପିଲା ସବୁ ବି ଭଲ, କିନ୍ତୁ କ'ଣ ତାଙ୍କର ହେଇଛି, ତାକୁ 2-3 ଦିନ ଗଲା ନିଖୋଜ ଅଛି। ଇଏ ଖୋଜାଖୋଜି କିଛି ନାହିଁ। ଆଉ ଆମେ ଆଜି ଦେଖିଲୁ ଯେ ଶବ ଉଦ୍ଧାର ହେଲା ଗୋଟେ କୂଅରୁ। ଏଇଟା ଭଲ ମାନେ କ'ଣ ହେଇଛି ତାକୁ ତଦନ୍ତ କରାଯାଉ।
ମାହାଙ୍ଗା ଥାନା ରାହାଣିଆ ପଞ୍ଚାୟତ ଅଫିସଠାରୁ ମାତ୍ର 50 ମିଟର ଦୂରରେ ପ୍ରଭାକର ନାୟକଙ୍କ କୂଅ ଭିତରେ ସେହି ପଞ୍ଚାୟତର ପିଅନ ସୁରେନ୍ଦ୍ର ନାୟକଙ୍କ ଝିଅ ଜ୍ୟୋତିପ୍ରିୟା ନାୟକଙ୍କ ମୃତଦେହ ଉଦ୍ଧାର ହୋଇଛି।
କିଛି ନାହିଁ, ଆମେ ସକାଳୁ କାଲି ଉଠିଲା ବେଳକୁ ମୋ ଭଉଣୀକି ମୁଁ ଖୋଜିଲି। ଉଠିଲି, ମୁଁ କହିଲି ବିଲକୁ ବାପା ସହିତ ବୋଧେ ଯାଇଛନ୍ତି ମୁଗ ବାଡ଼େ, ବାପା ଭାଇ ଆସିକିରି। ମୁଁ କାଲି ଯାଇଥିଲି ଗୋଟେ କାମରେ, ଆଉ ଉଠିଲେ 8ଟାରେ ଉଠିଲି। ତାପରେ ଆସି ଦେଖିଲା ବେଳକୁ ଘରେ ପଚାରିଲି ଭାଇ, ଭାଇ ଗଲାବେଳକୁ ଭାଇ ଜଣେ ଜଣେ ବସିକି ତାଙ୍କ ରୋଷେଇ ହେଉଥିଲା, ଏଠି ଥିଲା। ସେଠି ତାଙ୍କୁ ଯାଇ ପଚାରିଲି, ମୁଁ କହିଲି ବାପା ମନ ଭଉଣୀକି ଯାଇଛନ୍ତି, ତୁ କ'ଣ ଏଠି ଏକାଠିଆ ଅଛୁ? ସେଠୁ ସିଏ ସେଠୁ କହିଲା ଆଉ ମୁଁ ଯାଇନି ତ, ବାପା ମୋତେ କହିନଥିଲେ, ଆଉ ସେ ଦୁଇ ଜଣ ଯାଇଛି। ମୁଁ କହିଲି ବାପା ପାଟି କରି ଚାଲିଯିବା, ଭାତ ଦୁଇଟା ରାନ୍ଧିବା। ଭାତ ରୋଷେଇ କରିବାକୁ ଗଲାବେଳକୁ ବାପା ଆସି ପହଞ୍ଚିଲେ। ବାପା ପହଞ୍ଚିଲେ, ସେଠୁ ବାପାଙ୍କୁ ପଚାରିଲି, ମନାନି, ସିଏ ତ ମୋ ସହିତ ଯାଇନଥିଲା। ସେତେବେଳକୁ 9ଟା ପ୍ରାୟ ହେଲାଣି।
କୋଉ ଦିନ ଠାରୁ ସେ ଘରୁ ଯାଇଛି?
କାଲିଠାରୁ।
କାଲି କେତେବେଳୁ?
କାଲି 7ଟା ବେଳୁ।
ତୁ କେତେବେଳେ ଦେଖିଥିଲୁ ତୁ?
ମୁଁ ଦେଖିଥିଲି କାଲି ଶୋଇଲା ବେଳେ, ପରଦିନ ରାତିରେ।
ପରଦିନ ରାତିରେ। ତାପରେ ଆଉ ଦେଖିନୁ?
ମୁଁ ତାପରେ ସକାଳୁ ଉଠିଲା ବେଳକୁ ତ ମୁଁ କହିଲି ବିଲକୁ ଯାଇଛି ବୋଲି।
ତୁ ଆଉ ଦେଖିନୁ? ହଁ, କଣ ଭାବୁଛୁ, ଘରେ ପାଟିତୁଣ୍ଡ କାହିଁ ହେଇଥିଲା ତା ସାର୍ କାହା ସାଙ୍ଗେ ତାର?
ପାଟିତୁଣ୍ଡ ତା ଭିତରେ ଟୋଟାଲି ହେଇନି, ଭଲ। କାଲି ସଂକ୍ରାନ୍ତି ଓଷା କରିଥିଲା।
ତମେ ଭାବୁଛ କଣ ପାଇଁ ସିଏ ମଲା ବୋଲି ଭାବୁଛ?
ସେମିତି କିଛି ନାହିଁ।
କାହାକୁ ସନ୍ଦେହ କିଛି କରୁଛ?
ନାଇଁ, ସେମିତି ନାହିଁ।
ଗତ ବୁଧବାର ରାତିଠାରୁ ନିଖୋଜ ଥିଲେ ଜ୍ୟୋତି। ଅଥଚ ଆଜି ଶୁକ୍ରବାର ସକାଳ ସୁଦ୍ଧା ପରିବାର ପକ୍ଷରୁ ପୋଲିସରେ ଝିଅ ନିଖୋଜ ନେଇ କୌଣସି ରିପୋର୍ଟ ନହେବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ତେବେ +3 ପାସ୍ କରିଥିବା ଜ୍ୟୋତି ସର୍ବଗୁଣ ସମ୍ପନ୍ନା ହୋଇଥିବାରୁ ତାଙ୍କର ମୃତ୍ୟୁ ପଛର କାରଣ ଉନ୍ମୋଚନ ପାଇଁ ଦାବି ହୋଇଛି।
ତ କହୁଛନ୍ତି କାଲି ପରଦିନଠାରୁ କ'ଣ ନିଖୋଜ ଅଛି, କିନ୍ତୁ ଆମେ କାଲି ଖୋଜାଖୋଜି କଲୁ, ବହୁତ ଖୋଜାଖୋଜି କଲୁ, ପାଇଲୁନି। ଆଜି ସକାଳୁ ଆମେ ଦେଖିଲୁ ଯେ କୂଅ ଭିତରେ ପଡ଼ିଥିଲା। ତାପରେ ଏଇଟା ଆତ୍ମହତ୍ୟା କି ମର୍ଡ଼ର ଆମେ ତ ଜାଣିନୁ, କିନ୍ତୁ ତା ମା ବି ସେମିତି ମର୍ଡ଼ର ହେଇଥିଲା, ତା ବାପା ଜେଲ୍ ଯାଇଥିଲା। ଏଇଟା ବି ଆମେ ଚାହୁଁଛୁ ଏଇଟା ତଦନ୍ତ ହଉ। ଆମକୁ କ'ଣ ଲାଗୁଛି ଆମେ ତ ଜାଣିନୁ, ଗାଁ ଲୋକ ସବୁ ଏଇଆ ତ ଭାବୁଛନ୍ତି କ'ଣ ତଦନ୍ତ ହଉ, ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ହଉ। ବହୁତ ଆମେ ବହୁତ ବଢ଼ିଆ ପିଲା, ସେ ଗ୍ରାଜୁଏସନ୍ କରିଛି। ମା ମଲା ପରେ ଦୁଇଟା ଭାଇକି ଚଳେଇକି ନିଜେ ଧାନ ବାଡ଼ାଏ, ନିଜେ ଗୋଟା ଗୋଟା ଗଦା ବାଡ଼େଇ ଦିଏ। ବହୁତ ବଢ଼ିଆ ପିଲା। ଆଉ କ'ଣ କହିବୁ, ବହୁତ ଭଲ ଲାଗୁନି, ଖରାପ ଲାଗୁଛି, ଦୁଃଖ ଲାଗୁଛି ଟିକେ। କେମିତି କ'ଣ ଆର ବ୍ୟବସ୍ଥା କରନ୍ତୁ। ଆଉ
ସବୁଥିରୁ ଫାର୍ଷ୍ଟ କ୍ଲାସ୍ ପାଏ।
କୁଆଡ଼େ ଜ୍ୟୋତିର ବାପା ଜଣେ ରଙ୍ଗିଲା ମିଜାଜର ବ୍ୟକ୍ତି ହୋଇଥିବାରୁ ପତ୍ନୀ ସହ ସବୁବେଳେ ଝଗଡ଼ା କରୁଥିଲେ। ଅତୀତରେ ପତ୍ନୀ ହତ୍ୟା ଅଭିଯୋଗରେ ମଧ୍ୟ ଜ୍ୟୋତିର ବାପା ସୁରେନ୍ଦ୍ର ଜେଲ୍ ଯାଇଥିଲେ। ନିଜ ଘରଠାରୁ ମାତ୍ର କେଇ ହାତ ବ୍ୟବଧାନରେ ପଡ଼ିଶା ଘର କୂଅରୁ ଜ୍ୟୋତିଙ୍କ ଶବ ମିଳିବା ପରେ ନାନା କଥା ମଧ୍ୟ ଶୁଣିବାକୁ ମିଳୁଛି। କୁଆପାଳରୁ ଦମକଳ ବାହିନୀ ଶବକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଜ୍ୟୋତିପ୍ରିୟା ନିଜେ ଆତ୍ମହତ୍ୟା କରନ୍ତୁ କିମ୍ବା ତାଙ୍କୁ କେହି ହତ୍ୟା କରି କୂଅରେ ଫିଙ୍ଗି ଦିଅନ୍ତୁ, ଏହା ପଛର ପ୍ରକୃତ ରହସ୍ୟ କ'ଣ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଅପରାଧୀ ଯେତେ ଚତୁର ହେଉନା କାହିଁକି, ଏହି ଘଟଣା ଉପରୁ ପରଦା ହଟିବ ବୋଲି ଚର୍ଚ୍ଚା ହେଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।